ଶିକ୍ଷାମନ୍ତ୍ରୀ ହେଇଛନ୍ତି, ତାହେଲେ ଏଇ ପିଲାମାନେ କାହିଁକି ରାଜରାସ୍ତାରେ ବସୁଛନ୍ତି? ଏକ କଥା। ଦ୍ୱିତୀୟତଃ କଥା, କାହିଁକି ଯେଉଁମାନେ ରିଟାୟାର୍ଡ଼ ହେଇଗଲେଣି ସେମାନଙ୍କୁ କାହିଁକି ଆଣିକି ସେମାନେ ହେଉଛି ନିଯୁକ୍ତି ଦେଉଛନ୍ତି? ଆମେ ଜଣେ ୱେଲ୍ ଏଜୁକେଟେଡ଼, ଆମକୁ ଭଲ ଭାବରେ ଜିନିଷ ଜଣାଅଛି ରାଜନୀତି କ'ଣ, ପଲିଟିକ୍ସ କ'ଣ। ମୁଁ ଯଦି ଏଇକ୍ଷଣା କହିବି ଜିନିଷ ହେଇଯିବ। ଯେହେତୁ ଆମେ ତାଙ୍କୁ ଭୋଟ ଦେଇଛୁ, ଆମର ହକ୍ ବନୁଛି ଯେ ସେ ଆମମାନଙ୍କ କଥା ରକ୍ଷା କରିବେ। ସେ କହିଲେ, ତମେ ଏଠି ଆସି ରାଜନୀତି କରୁଛ, ତମେ ଆସି ରାଜନୀତି କରୁଛ, ତମେମାନେ କିଏ ଏସ୍ପାରେଣ୍ଟ ନୁହଁ। ଆମେ ଏସ୍ପାରେଣ୍ଟ ନୁହଁ, ଆମେ ଏସ୍ପାରେଣ୍ଟ ନୁହଁ। ଆମେ କ'ଣ ଦେଖାଯାଉଛୁ ଆତଙ୍କବାଦୀ? ଅଲଗା କଣ୍ଟ୍ରିରୁ ଆସିକି ଏଠି ଆମେ ଧାରଣା ଦେଉଛୁ। ଆମେମାନେ କି ଆମେ କ'ଣ କରିବୁ? ଆମେ ଦାଦନ ପଳେଇମୁ ପାଗଳ ହେଇକି? ପାଗଳ ତ ଏମିତି ହେଇସାରିଲୁଣି, ଆମେ ତ ଅଧା ପାଗଳ ହେଇସାରିଲୁଣି, ଆମ ମୁଣ୍ଡ କିଛି ଆଉ କାମ କରୁନି। ଆପଣ ଜଣେ MLA, member of legislative assembly, ଆପଣ ଆସି ପିଲାମାନଙ୍କୁ ଡରଉଛନ୍ତି, ଏଇଭଳିଆ କଥା କହୁଛନ୍ତି, ଆଉ ଠିକା ନେଇଛୁ। ଆଉ ତମେ ଆମ ଠିକା ନେଇନାହ, ତମେ ଭୋଟ ଦେଇଛ। ଜଣେ ଭୋଟ ଦିଏ କାହିଁକି, କ'ଣ ପାଇଁ ଭୋଟ ଦିଏ? ଜୁନ୍ 4ରେ ଏଇ ସରକାର ଆସିଲା, ଆଜି ପର୍ଯ୍ୟନ୍ତ ଗୋଟାଏ ଭ୍ୟାକେଣ୍ଟ କାଢ଼ି ନାହିଁ, ଟିଚର ଭ୍ୟାକେନ୍ସି।
ରାଜରାସ୍ତା ଜାମ୍ ହେଇଛି, ରାଜରାସ୍ତାରେ ଚିତ୍କାର ହେଉଛି, ଆପଣ ବି ଚିତ୍କାର କରିକି ସରକାରଙ୍କୁ କହୁଛନ୍ତି ଆମ ଦାବି ମାନି ନିଅନ୍ତୁ ବୋଲି। ସରକାର ଶୁଣିବେ ଆପଣଙ୍କ କଥା?
ଆଶା କରୁଛୁ ଶୁଣିବେ ବୋଲି, କାରଣ ଆମେ ତାଙ୍କୁ ଭୋଟ ଦେଇଛୁ। ଯେହେତୁ ଆମେ ତାଙ୍କୁ ଭୋଟ ଦେଇଛୁ, ଆମର ହକ୍ ବନୁଛି ଯେ ସେ ଆମମାନଙ୍କ କଥା ରକ୍ଷା କରିବେ। କିଛି ଦିନ ପୂର୍ବରୁ ଆମର ଭାଇମାନେ ଯାଇଥିଲେ ଡେଲିଗେସନରେ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଇଥିଲେ। ସେ କହିଲେ, ତମେ ଏଠି ଆସି ରାଜନୀତି କରୁଛ, ତମେ ଆସି ରାଜନୀତି କରୁଛ, ତମେମାନେ କିଏ ଏସ୍ପାରେଣ୍ଟ ନୁହଁ। ଆମେ ଏସ୍ପାରେଣ୍ଟ ନୁହଁ, ଆମେ ଏସ୍ପାରେଣ୍ଟ ନୁହଁ। ଆମେ କ'ଣ ଦେଖାଯାଉଛୁ ଆତଙ୍କବାଦୀ? ଅଲଗା କଣ୍ଟ୍ରିରୁ ଆସିକି ଏଠି ଆମେ ଧାରଣା ଦେଉଛୁ। ଆପଣଙ୍କର ହିତାହିତ ଜ୍ଞାନ ଅଛି ତ? ଆପଣ ଜଣେ ଶିକ୍ଷାମନ୍ତ୍ରୀ, ଆପଣଙ୍କର ହିତାହିତ ଜ୍ଞାନ ଅଛି ତ? ମୋତେ କାହିଁ ଲାଗୁନି ଆପଣଙ୍କର ହିତାହିତ ଜ୍ଞାନ। ଯଦି ଆପଣ ହିତାହିତ ଜ୍ଞାନ ଥାନ୍ତା, ଆପଣ ଆମକୁ କହିଥାନ୍ତେ ଆତମ ଇଏ ଆମର ରାଜନୀତି କରୁଛ, ହେଲା ଏସ୍ପାରେଣ୍ଟ ନୁହଁ। ଯଦି ଏସ୍ପାରେଣ୍ଟ ନୁହଁ, ତାହେଲେ ଏମାନେ କିଏ? ଦେଖନ୍ତୁ, ପ୍ରତିଟି ପିଲାର ମୁହଁକୁ ଦେଖନ୍ତୁ, କ୍ୟାମେରା ପକାଇବେ। ଆପଣ ତ ଏଦିନ ହେଲା ଆସୁଛନ୍ତି, ଆମ ସହିତ କଭର କରୁଛନ୍ତି, ହେଲେ ଆପଣ ନିଜେ କୁହନ୍ତୁ, ଆମେ କ'ଣ ଆତଙ୍କବାଦୀ ନା ଆମେ ହେଉଛୁ କେଉଁ ଅଲଗା ଦେଶରୁ ଆସିଛୁ? ମୋତେ ଖାଲି ଗୋଟେ ପ୍ରଶ୍ନ କରନ୍ତୁ।
ଆପଣ ଶିକ୍ଷାମନ୍ତ୍ରୀକୁ କହୁଛନ୍ତି ଯେ ଜ୍ଞାନ ବୁଦ୍ଧି ତାଙ୍କର ନାହିଁ ବୋଲି, ଏଇଟା କେତେ ଦୂର ଆପଣ ମାନେ ଭରସାର ସହିତ?
ଆମେ ଏଇଥିପାଇଁ କହୁଛୁ, ଯଦି ସେ ଶିକ୍ଷାମନ୍ତ୍ରୀ ହେଇଛନ୍ତି, ତାହେଲେ ଏଇ ପିଲାମାନେ କାହିଁକି ରାଜରାସ୍ତାରେ ବସୁଛନ୍ତି? ଏକ କଥା। ଦ୍ୱିତୀୟତଃ କଥା, କାହିଁକି ଯେଉଁମାନେ ରିଟାୟାର୍ଡ଼ ହେଇଗଲେଣି ସେମାନଙ୍କୁ କାହିଁକି ଆଣିକି ସେମାନେ ହେଉଛି ନିଯୁକ୍ତି ଦେଉଛନ୍ତି? ଯଦି ସେମାନଙ୍କୁ ନିଯୁକ୍ତି ଦେଉଛନ୍ତି, ତାହେଲେ ଆମେମାନେ ଭାଇ କିଏ? ଆମେମାନେ କିଏ? ଆମେ କ'ଣ କରିବୁ? ଆମେ ଦାଦନ ପଳେଇମୁ ପାଗଳ ହେଇକି? ପାଗଳ ତ ଏମିତି ହେଇସାରିଲୁଣି, ଆମେ ତ ଅଧା ପାଗଳ ହେଇସାରିଲୁଣି, ଆମ ମୁଣ୍ଡ କିଛି ଆଉ କାମ କରୁନି। ଏଇ ସବୁ ଚକ୍କରରେ 7 ଦିନ ହେଲା ଆଜ୍ଞା ବଇଛୁ ଏଠି, 7 ଦିନ ହେଇଗଲା, ଦେଖୁଥିବେ 7 ଦିନ ହେଲାଣି। ଆପଣ ଜଣେ, ଆପଣଙ୍କୁ ଆମେ ଭୋଟ ଦେଇ ଜିତିଥିଲୁ ନା, ହେଲା ଆପଣ ବିବେକ ଟିକେ ବାଧା ଦେଉନି? ଏଇ ଟିକେ ଛୁଆଟା ଟିକେ ଦେଖିବା, ଝିଅମାନେ ସବୁ ରାତିରେ ଶୋଉଛନ୍ତି, ଦେହରେ ମେରଟ ଦିଦିମାନେ ଆସିକି ଶୋଉଛନ୍ତି, ମାନେ ପିଲା ଧରିକି ଆସି ଶୋଉଛନ୍ତି। ଆପଣ ହଁ, ଆପଣଙ୍କୁ ଟିକେ ଖରାପ ଲାଗିବା କଥା, ଆପଣଙ୍କୁ ଟିକେ ଖରାପ ଲାଗିବା କଥା। ଆପଣଙ୍କ ଲୋକ କିଏ ଲୋକଙ୍କ ସରକାର ହଉ, କିଏ ଲୋକଙ୍କ ସରକାର? ଯଦି ଲୋକଙ୍କ ସରକାର, ଲୋକଙ୍କର ଅର୍ଥ ଜାଣିଛନ୍ତି ନା? ଯଦି ଲୋକଙ୍କର ଅର୍ଥ ଜାଣି, ଏମାନେ ଏଠିକି ପଡ଼ିଥାନ୍ତେନି, ଆମେ ପଡ଼ିନଥାନ୍ତୁ, ହେଲା ଆପଣଙ୍କ ଛାତି ଫାଟିଥାନ୍ତା, ଆପଣ ଡେ ୱାନ୍ରେ ଆସିକି ଆମ ପାଖରେ ପହଞ୍ଚିଥାନ୍ତେ। ସେଥିରେ ପୁଣି ଆପଣ କ'ଣ କହୁଛନ୍ତି ନା ଏମାନେ ଏକ୍ସପାୟାର ନୁହନ୍ତି, ଓଟି ସାର୍ଟିଫିକେଟ୍ ନେବେ, ଓଏସଟି ସାର୍ଟିଫିକେଟ୍ ନେବେ, ସିଟି ସାର୍ଟିଫିକେଟ୍ ନେବେ, ଆଧାର କାର୍ଡ଼ ନେବେ, ଭୋଟର କାର୍ଡ଼ ନେବେ, କ'ଣ ନେବେ କୁହନ୍ତୁ?
ଆପଣ ବାର ବାର କହୁଛନ୍ତି ଯେ ଭୋଟ ଦେଇକି ତମକୁ ଆଣିଛୁ ବୋଲି। କିଛି ଦିନ ତଳେ ବିଧାୟକ ଆସିଥିଲେ, ସେ କହିଲେ ଭୋଟ ଦେଇଛୁ ବୋଲି ମୁଣ୍ଡରେ ଚଢ଼ିବ। ଆପଣ ସତରେ ମୁଣ୍ଡରେ ଚଢ଼ୁଛନ୍ତି?
କାହିଁ ମୁଣ୍ଡରେ ଚଢ଼ିବା କ'ଣ? ମୋତେ ପ୍ରଥମେ ସେ ଯେ ବାବୁ ଜଣକ କହିଲେ ମୁଣ୍ଡରେ ଚଢ଼ିବା, ଟିକେ ମୋତେ ଟିକେ କୁହନ୍ତୁ, ତା ଡେଫିନେସନଟା ମୋତେ ଟିକେ ବୁଝାନ୍ତୁ, ମୁଣ୍ଡରେ ଚଢ଼ିବା ଅର୍ଥ।
ଭୋଟ ଦେଇଛନ୍ତି କ'ଣ ଆପଣ ମୁଣ୍ଡରେ ଚଢ଼ିକିରି ଆମେ କଥାବାର୍ତ୍ତା କରିବେ?
ଆମେ ମୁଣ୍ଡରେ କଥା, ଆମେ ମୁଣ୍ଡ ଚଢ଼ି କଥାବାର୍ତ୍ତା କହୁନୁ ଆଜ୍ଞା, ଆମେ ସାଣ୍ଟଣା ସହିତ କଥାବାର୍ତ୍ତା, କାହିଁକିନା ଆମେ ଟିଚର, ଆମକୁ ଭଲ। ସେ ଯେଉଁ କଥାବାର୍ତ୍ତା କହିଗଲେ ନା, ସେଗୁଡ଼ାକ ମାନେ ସେ ଗୋଟାଏ ଲୋକ ପ୍ରତିନିଧିର ଏଟା ଉତ୍ତର ନଥିଲା, ଭାଷା ନଥିଲା। ଆପଣ ଧମକ ଦେଇଗଲେ, କାହାକୁ ଧମକ ଦେଇଗଲେ? କ'ଣ ଧମକ ଦେଇଗଲେ? ଆପଣ ପାଖରେ ଭାଷା ଜ୍ଞାନ ଅଛି ତ? ଯଦି ଅଛି, ତାହେଲେ ଏଭଳିଆ କଥା କାହିଁ କହୁଛନ୍ତି? ହେଲା ଆପଣ ଖାଲି ନିଜେ ଖାଲି କୁହନ୍ତୁ, ଆପଣ ଜଣେ MLA, member of legislative assembly, ଆପଣ ଆସି ପିଲାମାନଙ୍କୁ ଡରଉଛନ୍ତି, ଏଇଭଳିଆ କଥା କହୁଛନ୍ତି, ଆଉ ଠିକା ନେଇଛୁ। ଆଉ ତମେ ଆମ ଠିକା ନେଇନାହ, ତମେ ଭୋଟ ଦେଇଛ। ଜଣେ ଭୋଟ ଦିଏ କାହିଁକି, କ'ଣ ପାଇଁ ଭୋଟ ଦିଏ? ତାର ଏ ଟୁ ଜେଡ୍ କଥା ବୁଝିବା ପାଇଁ ଦିଆଯାଏ।
ସରକାର କ'ଣ ଆପଣ ଘରକୁ ଯିବ ଚାକିରି ନେଇକି? ସେ
ଆରେ ଭାଇ, ଘରକୁ ନ ଆସେ ନାହିଁ, ଆମେ କହୁନୁ ଆମ ଘରକୁ ଆସିକି ବୁଝେ, ବୁଝିବା କଥା, କାରଣ ଆମେ ତମ ଭୋଟ ଦେଇଛୁ, ତମେ ଆମ ଘରକୁ ବୁଝିବା କଥା। ବୁଝିପାରିବନି ତ ଆମେ ଜାଣିଛୁ। ଆଟଲିଷ୍ଟ ଆମେ ଯେମିତି ବଞ୍ଚିବୁ, ଆମ ଲାଇଫ, ଆମ ଜୀବନଟା ଯେମିତି ଭଲ, ତାପରେ ତମେ କାମ କରିବ ନା, ହେଲା ସେଇଟା କୁହାଯାଏ ଘରକୁ ଯିବା କଥା, ହେଲା।
ସେ କ'ଣ ବିଧାୟକ ଯୋଉ ଆସିଥିଲେ କିଛି ସାନ୍ତ୍ୱନା ଦେଲେ ନା ନାଇଁ? କି ସରକାର ପ୍ରତିନିଧିତ୍ୱ କରିବାକୁ ଆସିଥିଲେ ନା କେବଳ ଏମିତି ରାତି 1:30ରେ ଆସିଥିଲେ?
କିଛି ସାନ୍ତ୍ୱନା ଫାନ୍ତ୍ୱନା କିଛି ନୁହଁ। ତମର ଭାଙ୍ଗି ଦିଅ, ଏସବୁ ଯାତ୍ରା କରୁଛ ବନ୍ଦ କର, ଏସବୁ ଏଇ ହେଲା ରାଜନୀତି। ଆମେ ରାଜନୀତିଆ କାହିଁ ତମେ ରାଜନୀତି କର, ଆମେ କାହିଁ ରାଜନୀତି କରିପାରିବୁନି କି? ରାଜନୀତିର ଅର୍ଥ ତମେ ମୋତେ ବୁଝାଅ। ଆପଣ ଏ ବାବୁ ଯେଉଁ ଆସିଥିଲେ, ଯେଉଁ ବାବୁ ଆମର MLA ମହାଶୟ, ଆପଣ ବୁଝାନ୍ତୁ ଆମ ରାଜନୀତିର ଅର୍ଥ କ'ଣ। ଆମେ ଜଣେ ୱେଲ୍ ଏଜୁକେଟେଡ଼, ଆମକୁ ଭଲ ଭାବରେ ଜିନିଷ ଜଣାଅଛି ରାଜନୀତି କ'ଣ, ପଲିଟିକ୍ସ କ'ଣ।
ମୁଁ ଯଦି ଏଇକ୍ଷଣା କହିବି ଜିନିଷ ହେଇଯିବ। ବର୍ତ୍ତମାନ ଅଛନ୍ତି ମାନେ MLA, MP ଯିଏ ଅଛନ୍ତି, ତାଙ୍କୁ ଫ୍ଲାଗ ହୋଷ୍ଟିଂ, ଫ୍ଲାଗ ଅନଫ୍ଲୋଇଂ ବିଷୟରେ ଜଣା ନଥିବ। ତମେ ଆମକୁ ପାଠ ପଢ଼ାଉଛ, ତମେ ପାଠ ପଢ଼ାଉଛ। ପଲିଟି କତରୁ, ଇକୋନୋମିକ୍ସ କତରୁ ଆରମ୍ଭ କରିକି, ଓଡ଼ିଆ କତରୁ ଆରମ୍ଭ କରି ଇଂଲିଶ କତରୁ ଆମ ସବୁ ଜିନିଷ ଭାଇ ଜଣା ହେଲା। ଆମେ ପଢ଼ି ପଢ଼ିକି ଆଇଛୁ ଏଠିକି ହେଲା। ଆମେ ଆସିପାରେନି। ମୁଁ କହିଛି ବା, ଆମେ କ'ଣ, ତମେ କ'ଣ ଚାହୁଁଛ କୁହ, ତମକୁ ଆଣି ବୁଦା ବୁଦା ମାନେ ଗାଦି ଗାଦି ଆଣି ଆଣି ତମ ପାଖରେ ଠିଆ କରିଦେମୁ ହେଲା। ହେଲା ଏଇଆ ଯେ ଆମ ସହିତ ଆଉ ଗେମ୍ ଖେଳନ୍ତୁନି। ଆମେ ବହୁତ ଦିନ ହେଲା ଆମେ ରହିଗଲୁ ଏଠି, ଆମକୁ ଆଉ ଭଲ ଲାଗୁନି, ଆମ ମୁଣ୍ଡ ଖରାପ ହେଇଗଲାଣି।
ଆପଣଙ୍କ ଘରକୁ ଯିବେ, ଏହାର ଉତ୍ତର ଆପଣ କଣ ରଖିବେ?
ହଁ, ସରକାର ଆମ ଘରକୁ ଆସିବେନି, ଆସିବେନି। ତମେ ଆପଣ କହୁଛନ୍ତି ଆମ ଘରକୁ ଆସିବେନି, ତାହେଲେ ଆମେ ଆପଣଙ୍କୁ ଭୋଟ କାହିଁକି ଦେଇଥିଲୁ? ମୋର ଗୋଟେ ପ୍ରଶ୍ନ, ଆମେ କାହିଁକି ଆପଣ ଭୋଟ ଦେଇଥିଲୁ? ଯଦି ଭୋଟ ଦେଇଥିଲୁ, କାହିଁକି ଆମ କଥା ଆପଣ ବୁଝିବେନି? ଗାଡ଼ି ଛାଡ଼ିଦିଅ, ଗାଡ଼ି ଛାଡ଼ିଦିଅ।
କହିଲେ ସରକାର ଭୋଟ ଦେଇଛ ବୋଲି କଣ ମୁଣ୍ଡ ବିକି ଦେଇଛ?
ଭୋଟ ଦେଇଛ ବୋଲି ମୁଣ୍ଡ ବିକି ଦେଇଛ, ମାନେ ଏଇଟା ଗୋଟେ କେତେ କୁତ୍ସିତ କଥା ଖାଲି ଭାବନ୍ତୁ। ଜଣେ MLA ତାଙ୍କର ମାନେ ଯେଉଁ କଥାବାର୍ତ୍ତା ଏଇଭଳିଆ, ମାନେ ଟିକେ ଭାବନ୍ତୁ, ମାନେ ସେ MLA ହେବା ପାଇଁ ଯୋଗ୍ୟ ତ? ଜଣେ ଲୋକ ପ୍ରତିନିଧି ଏଇଭଳିଆ ଏଇ ପ୍ରକାର କଥାବାର୍ତ୍ତା କରୁছে, ଆମେ ଆଉ କିଛି କହିବୁନି। ସେଠୁ ସବୁ ଲୋକ ଭାରତବାସୀ, ଓଡ଼ିଶାବାସୀ ସବୁ ଜାଣୁଛନ୍ତି ହେଲା। ଏତିକି ଅନୁରୋଧ, ଏତିକି ଅନୁରୋଧ ଭାଇ, ଆମେ ଏତିକି ହେଲା ଆସିକି ବସିଲୁଣି, ଆମକୁ ଆଉ ଭଲ ଲାଗୁନି। ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ ମୋହନ ସାର୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ମୋହନ ଚରଣ ମାଝୀ ସାର୍, ଗଣଶିକ୍ଷା ମନ୍ତ୍ରୀ।
ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି 26,000 ନିଯୁକ୍ତି ଆପଣଙ୍କୁ ଦେଇସାରିଛନ୍ତି, ତ ଆପଣମାନଙ୍କୁ ଯେହେତୁ 26,000 ନିଯୁକ୍ତି ଦେଇଛନ୍ତି, ଆପଣମାନେ କୌଣସି ସେଇଠି ନେଇପାରିଲେନି, ବର୍ତ୍ତମାନ ନିଯୁକ୍ତି ସରକାର ଦେଇପାରିବେ ନା?
ନିଯୁକ୍ତି ମୁଁ କହିଲି ନା, ଯେମିତି ନିଯୁକ୍ତି ଆମର ପ୍ରଥମରୁ ବାହାରି 3 ଜୁନ 4ରେ ଏଇ ସରକାର ଆସିଲା, ଆଜି ପର୍ଯ୍ୟନ୍ତ ଗୋଟାଏ ଭ୍ୟାକେଣ୍ଟ କାଢ଼ି ନାହିଁ, ଟିଚର ଭ୍ୟାକେନ୍ସି ଗୋଟାଏ। ତା 26,000 କେଉଁଠୁ ଆସିଲା? ମୁଁ ଲିଷ୍ଟ କାଢ଼ିଦେବି, ମୁଁ ଲିଷ୍ଟ ମୋ ପାଖରେ ଅଛି, ଲିଷ୍ଟ କାଢ଼ିବି। ଯେଟି କେତେ ବର୍ଷ ହେଲା ଥିଲା, RST, OFS, SSB TGT, SSB PGT, OFS, OPSC PGT, assistant ଆମର ଇଏ ସ୍ପେଶାଲ ଏଜୁକେଟର କତରୁ ଆରମ୍ଭ କରିକି ଆସିଷ୍ଟାଣ୍ଟ ପ୍ରଫେସର, SSB lectureship 2.5 ବର୍ଷ ହେଲା ଗୋଟେ ପଡ଼ିଛି ପରୀକ୍ଷା, ଆଜି ପର୍ଯ୍ୟନ୍ତ ହେଇପାରିନାହିଁ।
ସରକାର ଆପଣଙ୍କ ଦାବି ନ ମାନେ, ତାହେଲେ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ଆମେ ଏମିତି ଅହୋରାତ୍ର ଆନ୍ଦୋଳନ କରିବୁ। ଯେମିତି ଉଚିତ ଜବାବ ଦିଏ, ସେମିତି ଉଚିତ ଜବାବ ଦେବ। ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଆସିଛି, ତାପରେ MLA election ଆସିଛି, ସେତେବେଳେ ଆମେ ଦେଖିବୁ ଆଉ ହେଲା ଏଇଟା।
जो फर्स्ट जनरेशन लर्नर ଅଛନ୍ତି, ଯେଉଁମାନେ କି ଆପଣ ଦେଖିବେ କି ବହୁତ ପୀଡ଼ିତ ବର୍ଗର ଅଛନ୍ତି, ବହୁତ पिछड़े वर्ग के लोग, ତାଙ୍କର ପିଲା ଛୁଆ ଯାଇପାରିବେ ନାହିଁ, ତାଙ୍କ ପାଖକୁ ସେ ଆକ୍ସେସିବିଲିଟି ପହଞ୍ଚି ପାରିବ ନାହିଁ, ତ ସେମାନେ ନିଜର ମୌଳିକ ଅଧିକାରରୁ, ଶିକ୍ଷାରୁ ବଞ୍ଚିତ ହେଇକି ରହିଯିବେ।